ଆଜି କର୍ପୋରେସନ ମିଟିଂରେ ସମ୍ମାନୀୟ କର୍ପୋରେଟର ଏବଂ Honourable Mayor, Honourable Deputy Mayor ତାଙ୍କର ସିଟିଂ ଫି ମାନେ ଅନରିୟମକୁ ନେଇକି ନିଷ୍ପତ୍ତି ନିଆଯାଇଛି। Honourable Mayor per corporation meeting 50,000, Honourable Deputy Mayor per corporation meeting 25,000 ଏବଂ ସବୁ ସମ୍ମାନୀୟ କର୍ପୋରେଟର ମାନଙ୍କୁ ପର ମିଟିଂ 10,000 ଅନରିୟମ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। 1 ମାର୍ଚ୍ଚ ଠାରୁ ଯେଉଁ ମିଟିଂ ହେବ, ତ ସେ ମିଟିଂ ଠାରୁ ୟାକୁ ଆମେ ୟା ଉପରେ ଇମ୍ପ୍ଲିମେଣ୍ଟେସନ ହେବ। ତ ସେ ସବୁ ଜନପ୍ରତିନିଧି ତାଙ୍କ ନିଜ ନିଜ ୱାର୍ଡରେ ବୁଲୁଛନ୍ତି, ଲୋକମାନଙ୍କ ସଙ୍ଗ ଯୋଡ଼େଇକି ରହୁଛନ୍ତି ଆଣ୍ଡ ସେଥିପାଇଁ ଏକ ସପୋର୍ଟିଭ ରହିବ ଆଣ୍ଡ ଅଧିକାଧିକ ଲୋକମାନଙ୍କ ପର୍ଯ୍ୟନ୍ତ ଯିବା ପାଇଁ ଏ ସହାୟକ ରହିବ। ତ ସବୁ କର୍ପୋରେସନ ମିଶିକି ଏକମତ ହେଇକି ୟାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 700 ଥିଲା, ବଟ୍ ଆପଣ ଜାଣିଛନ୍ତି କି ଜନପ୍ରତିନିଧିଙ୍କର କାମ ଦିନ ବ ଦିନ ବହୁତ ବଢୁଛି, ମାନେ ସବୁ ୱାର୍ଡରେ ତାଙ୍କର ସମୟ ବି ସେ ଅଧିକ ଦେଉଛନ୍ତି ଆଗ ଅପେକ୍ଷା ଆପଣ ଦେଖିବେ। ତ ଏ ସବୁ ବିଚାର କରିକେ ୟା ଉପରେ ନିଷ୍ପତ୍ତି ନିଆଯାଇଛି और ये ସବୁ ଖର୍ଚ୍ଚ ବିଏମସି ତରଫରୁ, ବିଏମସି ଫଣ୍ଡରୁ ତାକୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତେବେ ପ୍ରତିକ୍ରିୟା ବିଜୟ ଅମୃତା କୁଲାଙ୍ଗେଙ୍କର ଶୁଣୁଥିଲେ ଏବଂ ସେ ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ ଏବଂ ଏହା କେବଳ ବିଏମସିର ପ୍ରସ୍ତାବ ଥିଲା, କିନ୍ତୁ ଇଏ ମନ୍ତବ୍ୟ ପାଇଁ ଇଏ ନିଷ୍ପତ୍ତି ନିଆଯାଇନି ତ ଇଏ ପ୍ରଶ୍ନ ମଧ୍ୟ ଉଠୁଛି, ଉଠିବା ସ୍ୱାଭାବିକ ମଧ୍ୟ, ଯେଭଳି ଭାବରେ ନିର୍ବାଚନ ସମୟରେ ବିଏମସି କମିଶନର ପରିବର୍ତ୍ତନ କରାଯାଇଛି।